କୋଟପାଡ଼ ଓକିଲ ସଙ୍ଘ ଗତକାଲି ଓଡ଼ିଶାର ମାନ୍ୟବର ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଜୟପୁରଠାରେ ନୂତନ ଭାବରେ ଏକ ମହିଳା କୋର୍ଟ ସ୍ଥାପନ କରାଯାଇଛି। ଏଥିସକାଶେ କୋଟପାଡ଼ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତିଙ୍କ ଅଧୀନରେ ଥିବା ମହିଳା ସମ୍ପର୍କିତ କେସ୍ଗୁଡ଼ିକ ଜୟପୁର କୋର୍ଟକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ତେଣୁ ଓକିଲ ଏବଂ ମହାକିଲ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ଏହି ସମ୍ପର୍କିତ ତଥ୍ୟକୁ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରାଇ କିପରି ଏହି ସମସ୍ୟାର ସମାଧାନ ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ଏକ ଟିମ୍ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି, ଆଇନ ମନ୍ତ୍ରୀ, ଆଇନ ସଚିବଙ୍କୁ ମିଶିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉପରେ ହସ୍ତକ୍ଷେପ କରିବା ପାଇଁ ଆଉ ଏକ ଦାବିପତ୍ର ମାଧ୍ୟମରେ ଅନୁରୋଧ କରାଯିବ ବୋଲି ଜଣାପଡ଼ିଛି। କୋଟପାଡ଼ର ସୀମାବର୍ତ୍ତୀ ଅଞ୍ଚଳ ଛତରଲା ପଞ୍ଚାୟତର ମଲଚମାଳ ଗ୍ରାମରୁ ଜୟପୁର କୋର୍ଟ 85 କିଲୋମିଟର ଦୂର। ଜଣେ ମହାକିଲ କେମିତି ଠିକ୍ ସମୟରେ ପହଞ୍ଚି ପାରିବ, ଠିକ୍ ସମୟରେ କିପରି ଘରେ ପହଞ୍ଚିବ, ଓକିଲଙ୍କୁ କେତେ ପାଉଣା ଦିଆଯିବ, ତା ସହିତ 498, 354 ଘରୋଇ ହିଂସା ଆଇନ ଭରଣ ପୋଷଣ ଭଳି ମହିଳା ସମ୍ପର୍କିତ କେସ୍ଗୁଡ଼ିକ ଜୟପୁର ସ୍ଥାନାନ୍ତରିତ ହୋଇଥିବା ହେତୁ ମହାକିଲ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଦିବାସୀ ସଂଘ ସଭାପତି ମଧ୍ୟ କହିଛନ୍ତି। ସ୍ଥାନୀୟ ସରପଞ୍ଚ 17ଟି ପଞ୍ଚାୟତରୁ ଲିଖିତ ଦାବି ସରକାରଙ୍କୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। 2 ବର୍ଷ ତଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ କରକମଳରେ 5 କୋଟି ଟଙ୍କା ବ୍ୟୟରେ ଏକ ସୁନ୍ଦର ଦୁଇ ମହଲା ବିଶିଷ୍ଟ କୋର୍ଟ ଗୃହ ନିର୍ମାଣ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଏହା କି ଗୋଟିଏ ବର୍ଷ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଉଚ୍ଚ ନ୍ୟାୟାଳୟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କୋର୍ଟ ବନ୍ଦ ହୋଇଥିଲା ଓ ଆଉ ଏକ ବର୍ଷ କୋଭିଡ ପାଇଁ କୋର୍ଟ ବନ୍ଦ, ତାପରେ କେସ୍ ସ୍ଥାନାନ୍ତରିତ ହେବା ଫଳରେ ଓକିଲଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗିଯାଇଛି। ଏଣୁ ସରକାର ଏବଂ ଉଚ୍ଚ ନ୍ୟାୟାଳୟ ଏ ବିଷୟକୁ ଗୁରୁତ୍ୱର ସହ ନେଇ ଏହାକୁ ହୃଦୟଙ୍ଗମ କରି ନ୍ୟାୟ ପ୍ରଦାନ କରିବା ପାଇଁ ଓକିଲ ସଂଘ ଦାବି କରିଛନ୍ତି। ଏହି ଦାବିପତ୍ର ପ୍ରଦାନ କଲାବେଳେ କୋଟପାଡ଼ ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ମଣିପ୍ରସାଦ ପଟ୍ଟନାୟକ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ପଙ୍କଜ କୁମାର ପାତ୍ର, ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ ବକ୍ସି, ସମ୍ପାଦକ ଶ୍ରୀଯୁକ୍ତ ଗୁପ୍ତ କୈଳାସ ମହାନ୍ତି, ସହସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ପଣ୍ଡା, ବରିଷ୍ଠ ଓକିଲ ଜିତେନ୍ଦ୍ରନାଥ ମହାପାତ୍ର, କିଶୋର ମିଶ୍ର, ରାମେଶ୍ୱର ଜେନା, ବୀରେନ ବିଷୋୟୀ, ରାଜେନ୍ଦ୍ର ନାୟକ, ମୁକ୍ତେଶ୍ୱର ନାୟକ, ଭଗବତୀ ପାତ୍ର, ବିଦ୍ୟୁତ ବକ୍ସି, ଲିଙ୍ଗରାଜ ନାୟକ, ଘନ ବିଷୋୟୀ, କପିଳ ମିଶ୍ର, କାମାକ୍ଷୀ ପାଢ଼ୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।